ରଜ ଉପଲକ୍ଷେ ମହାନ୍ତି ପରିବାର ପକ୍ଷରୁ ବନ୍ଧୁମିଳନ। ଏରସମା ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଚନ୍ଦ୍ରଘଟି ଗ୍ରାମର ବିଚିତ୍ର ମହାନ୍ତିଙ୍କ ପରିବାର ତରଫରୁ ନିଆରା ଢଙ୍ଗରେ ବନ୍ଧୁମିଳନ ଆୟୋଜନ କରାଯାଇଛି। ରଜ ଉପଲକ୍ଷେ ମହାନ୍ତି ପରିବାର 81 ଜଣ ସଦସ୍ୟବୃନ୍ଦ ସମସ୍ତେ ଏକାଠି ହୋଇ ଭାଇଚାରା ବଜାୟ ରଖିବା ସହିତ କେକ୍ କାଟି ବନ୍ଧୁମିଳନ ପାଳନ କରିଥିଲେ।
ଆମର ପରିଚୟ, ଆମେ ହେଉଛୁ ମହାନ୍ତି ପରିବାର। ଆମର ଗୋଟେ ବିରାଟ ପରିବାର। ଆଜି ବହୁତ ଦିନ ପରେ ଆଜି ଏକତ୍ରିତ ହେଇଛୁ। ଆମେ ହେଉଛୁ କାଶୀ ମହାନ୍ତି ପରିବାରର। କାଶୀ ମହାନ୍ତି ପରିବାରର ଆଠ ପୁଅ, ଗୋଟିଏ ଝିଅ ଆଉ ବିଭିନ୍ନ ବହୁତ। ବର୍ତ୍ତମାନ ଆମେ ପ୍ରାୟ 90 ଜଣ ପରିବାର ହେଲୁଣି। 22 ହେଲେଣି ପୁଅ, ଆଉ ନାତି ନାତୁଣୀ କଥା ଛାଡ଼। 22 ପୁଅଙ୍କର ଆଜି ଏକତ୍ରିତ ହେଇଛୁ। 22 ବୋହୂ ପୁଅ ଏକତ୍ରିତ ହେଇ ଆଜି ଗୋଟେ ମିଳନ କରାଯାଇଛି। ମିଳନ ଭିତରେ ସମସ୍ତେ ଆସି ଏକତ୍ରିତ ହେଇଛୁ, ଆତ୍ମା ସହିତ ମିଶିଛୁ। ମିଶିକିରି ଆମେ ଗୋଟେ ବିରାଟ ଆୟୋଜନ ବି କରିଛୁ ଆଉ ଆମର ପୂର୍ବତନର ଝିଅ ଜ୍ୱାଇଁମାନଙ୍କୁ ବି ଡାକିଛୁ। ତେଣୁ ଏଇ ମିଳନଟା ଯେମିତି ସବୁଦିନ ରହିବ, ଆମେ ତାକୁ ଗୋଟେ ଶପଥ ଗ୍ରହଣ ହିଁ କରି ରଖିଲୁ।
ମୁଁ ହେଲି ଧ୍ରୁବଚରଣ ମହାନ୍ତି, ଏ କାଶୀନାଥ ମହାନ୍ତିଙ୍କ ପରିବାରର, ମହାନ୍ତି ପରିବାରର ଜଣେ ସଦସ୍ୟ। ଆଉ ବର୍ତ୍ତମାନ ଆମେ ସମସ୍ତେ ପରିବାର ବର୍ଗ ସମସ୍ତେ ଏକତ୍ର ହେଇଛୁ। ଭାରତୀୟ ସଂସ୍କୃତିରେ ପରିବାରବାଦ ହେଉଛି ମୁଖ୍ୟ। କିନ୍ତୁ ବର୍ତ୍ତମାନ ପରିବାର ଭାଙ୍ଗି ଯାଉଛି, ସମସ୍ତେ ନିଜଠାରୁ ନିଜକୁ ଦୂରେଇ ହେଇଯାଉଛନ୍ତି। କିନ୍ତୁ ସେଇଟାକୁ ଆମେ ଗୋଟେ ଭିନ୍ନ ମେସେଜ ଦେବା ପାଇଁ, ଦୁନିଆକୁ ଅଲଗା ମେସେଜ ଦେବା ପାଇଁ ଯେ ସମସ୍ତେ ତମେ ଏକାଠି ରୁହ, ସେଥିପାଇଁ ଆଜି ଗୋଟେ ଆୟୋଜନ, ପରିବାର ମିଳନରେ ଆୟୋଜନ କରାଯାଇଛି। ହଁ, ଆଜି ଯେହେତୁ ସମସ୍ତେ ସମୟ ପାଇଲେ, ବିଭିନ୍ନ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ଥିଲେ, ବାହାରେ ରହୁଛନ୍ତି, ବିଭିନ୍ନ କାର୍ଯ୍ୟରେ ଦୂରରେ ବି ରହୁଛନ୍ତି, ସେଥିପାଇଁ ଆଜି ରଜରେ ଟିକେ ଛୁଟି ବି ଥିଲା ସମସ୍ତଙ୍କର, ସେଥିପାଇଁ ଆଜି କରାହେଇଛି, ଆୟୋଜନ କରାହେଇଛି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଦୁନିଆକୁ ଆମେ ମେସେଜ ଦେଲୁ ଯେ ବର୍ତ୍ତମାନ ପରିବାର ପରିବାର ଭିତରେ ସମ୍ପର୍କଟା ସୁଦୃଢ଼ ରହୁ।
ମୁଁ ଜୟଦେବ ମହାନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଆଜି ଏହି ରଜର ଅବସରରେ ମୋର ସମସ୍ତ ପରିବାର ଆଜି ଏକଜୁଟ ହେଇଛୁ। ସମସ୍ତଙ୍କୁ ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଜଗନ୍ନାଥଙ୍କ ପାଖରେ କାମନା କରୁଛି, ସମସ୍ତଙ୍କର ଜୀବନର ଯାତ୍ରା ସଫଳ ହେଉ, ଆଗକୁ ଆଗକୁ ଯାଆନ୍ତୁ। ଆପଣ ଜାଣିଥିବେ, ଏ ଆଧୁନିକ ଯୁଗରେ ଅନେକ ଲୋକ ଆଧୁନିକ ଆଡ଼କୁ ମୁହାଁଇଛନ୍ତି। ଆମର ଯେଉଁ ପୌରାଣିକ ସଂସ୍କୃତି, ପୌରାଣିକ ପରମ୍ପରା, ପୌରାଣିକ କଥା, ତାକୁ ମନ ମଧ୍ୟରୁ ଅନେକ ଲୋକ ଦୂରେଇ ଦେଇଥିଲେ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖରେ ଅତି ସୁନ୍ଦର ଭାବରେ ପହଞ୍ଚି ପାରୁଛି। ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଚେତନା, ପରସ୍ପର ମଧ୍ୟରେ ଗୋଟେ ବନ୍ଧୁତ୍ୱ, ଭାଇଚାରା ସୃଷ୍ଟି କଲା ଭଳି ଗୋଟେ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ତେଣୁ
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।